Co-powered by.
ରାଜା ପୁଣି କିଏ କହେ।
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ନମସ୍କାର, ମୁଁ ବନ୍ଦିତା। କୋହିନୁର କାହା ମତରେ ହୀରା ଭିତରେ ରାଜା, ପୁଣି କିଏ କହେ ରତ୍ନମାନଙ୍କର ରାଣୀ। ତାର ମୂଲ୍ୟ ଆକଳନ କରିବା ଅତି କଠିନ। ସାରା ପୃଥିବୀରେ ଏଭଳି ରତ୍ନ ମିଳିବ କି ନାହିଁ କହିବା ମୁସ୍କିଲ। ଏବେ କୋହିନୁରକୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ତେବେ ଚର୍ଚ୍ଚା କାହିଁକି? ମହାରାଣୀ ଏଲିଜାବେଥଙ୍କ ମହାପ୍ରୟାଣ ପରେ ବ୍ରିଟେନର ରାଜଗାଦି ସମ୍ଭାଳିଛନ୍ତି ଚାର୍ଲସ। ଗୋଟିଏ ପଟେ ଚାର୍ଲସଙ୍କ ରାଜାଭିଷେକ ପରେ ଏବେ ରାଣୀଙ୍କୁ ଅନ୍ତିମ ବିଦାୟ ଦେବାକୁ ପ୍ରସ୍ତୁତି କରୁଛି ବ୍ରିଟେନ। ଏପଟେ ଭାରତରେ 2024 ପାଇଁ ବହିଲାଣି ନିର୍ବାଚନୀ ହାୱା। ଅଦିନରେ ବସନ୍ତର ସୁଲୁସୁଲିଆ ପବନକୁ ମନଭରି ଉପଭୋଗ କରୁଛନ୍ତି ରାଜନେତା। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଚତୁର୍ଥ ଦିନରେ ପହଞ୍ଚିଲାଣି। ରାହୁଲଙ୍କ ନେତୃତ୍ୱରେ ଆଗ୍ରେସିଭ ମୋଡରେ ଆଗଉଛି ଭାରତ ଯୋଡ଼ୋ ଅଭିଯାନ। କିନ୍ତୁ ୟାରି ଭିତରେ ପୁଣି ଥରେ ବିବାଦ ଭିତରେ ଛନ୍ଦି ହୋଇଛନ୍ତି ରାହୁଲ ଗାନ୍ଧୀ। ପାଦ୍ରୀଙ୍କୁ ଭେଟିବା ଏବଂ ଯୀଶୁଙ୍କ ବିଷୟରେ ମନ୍ତବ୍ୟ ତାଙ୍କୁ ଅଡୁଆରେ ପକାଇଛି, ଯାହାର ଫାଇଦା ଉଠାଇବାକୁ ଜମାରୁ ହାତଛଡ଼ା କରିନି ବିଜେପି। ଆଉ ବିଜେପିର ସମାଲୋଚନାକୁ ମଧ୍ୟ ଉଚିତ ଜବାବ ଦେଇଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ତେଣେ ରାଜସ୍ଥାନରେ ଗେହଲଟ ସରକାରଙ୍କୁ ଚେକ୍ ଦେବାକୁ ବିଜେପି ବିରାଟ କାର୍ଯ୍ୟକ୍ରମ କରିଛି। ଏବେ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। ବ୍ରିଟେନ ରାଜଗାଦି ସମ୍ଭାଳିଛନ୍ତି ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପୁଅ ଚାର୍ଲସ। ବିଧିବଦ୍ଧ ଭାବେ ତାଙ୍କର ରାଜାଭିଷେକ କରାଯାଇଛି। ଆସନ୍ତା 19 ତାରିଖରେ ରାଣୀଙ୍କୁ ଦିଆଯିବ ଅନ୍ତିମ ବିଦାୟ। ସେଥିପାଇଁ ଚାଲିଛି ଭବ୍ୟ ପ୍ରସ୍ତୁତି। ସୋମବାର ଭାରତରେ ପାଳନ ହେବ ଦିନିକିଆ ରାଷ୍ଟ୍ରୀୟ ଶୋକ। ସେପଟେ ରାଣୀଙ୍କ ମୃତ୍ୟୁ ପରେ ପୁଣି ଉଠିଛି କୋହିନୁର ପ୍ରସଙ୍ଗ। କଣ ଭାରତ ଫେରିବ କି କୋହିନୁର? ଦେଖିନେବା ରିପୋର୍ଟ। ଆଜିଠୁ ବ୍ରିଟେନରେ ରାଜାଙ୍କ ଶାସନ। ମହାରାଣୀଙ୍କ ମହାପ୍ରୟାଣ ପରେ ପୁଅ ଚାର୍ଲସଙ୍କ ହାତରେ ଦାୟିତ୍ୱ। ଜୋର ଧରିଲା କୋହିନୁର ରିଟର୍ଣ୍ଣସ ପ୍ରସଙ୍ଗ। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମହାପ୍ରୟାଣ ପରେ ବ୍ରିଟେନ ରାଜଗାଦି ସମ୍ଭାଳିଛନ୍ତି ପୁଅ ଚାର୍ଲସ। ବିଧିବଦ୍ଧ ଭାବେ ତାଙ୍କର କରାଯାଇଛି ରାଜ୍ୟାଭିଷେକ। ରାଜପରିବାରର ଆନୁଷ୍ଠାନିକ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଛି ଚାର୍ଲସଙ୍କ ରାଜ୍ୟାଭିଷେକ। ତେବେ ରାଜ୍ୟାଭିଷେକ ପୂର୍ବରୁ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ପ୍ରତିଜ୍ଞା କରିଛନ୍ତି ଚାର୍ଲସ।
Business. Your Majesty to make.
73 ବର୍ଷୀୟ ଚାର୍ଲସ ରାଜ୍ୟାଭିଷେକ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି।
Ladies and gentlemen, it is my most sorrowful duty to announce to you the death of my beloved mother,
ଜୀବନବ୍ୟାପୀ ଦେଶ ସେବା କରିବା ପାଇଁ ସେ ପଣ କରିଛନ୍ତି।
my sister,
ମହାରାଣୀ ତଥା ମୋ ମା ଜୀବନବ୍ୟାପୀ ମୋ ପାଇଁ ଏବଂ ଆମ ପରିବାର ପାଇଁ ପ୍ରେରଣା ଏବଂ ଦୃଷ୍ଟାନ୍ତ ଥିଲେ।
but such overwhelming and support should be extended to our whole family in our loss.
ତାଙ୍କ ନିକଟରେ ଆମେ ଚିରଋଣୀ ବୋଲି ଚାର୍ଲସ କହିଛନ୍ତି।
I speak to you today with feelings of profound sorrow. Throughout her life, Her Majesty the Queen, my beloved mother, was an inspiration and example to me and to all my family. And we owe her the most heartfelt debt any family could owe to their mother for her love, affection, guidance, understanding, and example.
ସେହିପରି ଚାର୍ଲସ କହିଛନ୍ତି ଯେ ଗୋଟିଏ ପ୍ରତିଶ୍ରୁତି ସହ ରାଣୀ ଏଲିଜାବେଥଙ୍କ ଜୀବନ ଥିଲା ସୁନ୍ଦର ଭାବେ ଅତିବାହିତ ହୋଇଥିବା ଏକ ଜୀବନ। ତେଣୁ ତାଙ୍କ ମୃତ୍ୟୁ ପରେ ଲୋକେ ଶୋକାଭିଭୂତ ହୋଇପଡ଼ିଛନ୍ତି। ତାଙ୍କର ସେହି ଜୀବନବ୍ୟାପୀ ଦେଶ ସେବା କରିବାର ପ୍ରତିଶ୍ରୁତିକୁ ପୁଣି ଥରେ ଦେଶ ପାଇଁ ଜାଗରୁକ କରୁଥିବା ଚାର୍ଲସ କହିଛନ୍ତି।
As the Queen herself did with such unswerving devotion, I too now solemnly pledge myself, throughout the remaining time God grants me, to uphold the constitutional principles at the heart of our nation. And wherever you may live in the United Kingdom, or in the realms and territories across the world, and whatever may be your background or beliefs, I shall endeavor to serve you with loyalty, respect, and love, as I have throughout my life.
ସେଣ୍ଟ ଜେମ୍ସ ପ୍ୟାଲେସରେ ଆକ୍ସେସନ କାଉନସିଲର ଏକ ବୈଠକରେ ପ୍ରାଇଭି council ଦ୍ୱାରା king Charles ତୃତୀୟଙ୍କୁ ବ୍ରିଟେନର ନୂଆ ରାଜା ଭାବେ ଘୋଷଣା କରାଯାଇଛି।
I now invite the witnesses to His Majesty's oath to sign both copies.
ଆକ୍ସେସନ କାଉନସିଲ ବୈଠକ କେବଳ ଜଣେ ଶାସକଙ୍କ ମୃତ୍ୟୁ ପରେ ଅନୁଷ୍ଠିତ ହୋଇଥାଏ। ଏହାର ମୂଳ ଲକ୍ଷ୍ୟ ହେଉଛି ରାଜତନ୍ତ୍ରର ସାର୍ବଭୌମତ୍ୱ ହସ୍ତାନ୍ତର। ତେବେ ଏହି ଅବସରରେ କିଙ୍ଗ ଚାର୍ଲସ ତୃତୀୟ ମୁକୁଟ ପିନ୍ଧିବା ପାଇଁ ଏକ ଐତିହାସିକ ସମାରୋହର ଆୟୋଜନ କରାଯାଇଥିଲା। ଏହି ଅବସରରେ ନୂଆ ସମ୍ରାଟଙ୍କ ସହ ଜଡ଼ିତ ସମସ୍ତ ଔପଚାରିକତା ସମ୍ପନ୍ନ ହୋଇଛି। ଏହି ଅବସରରେ ରାଣୀ କାମିଲା, ପ୍ରିନ୍ସ ଅଫ୍ ୱେଲ୍ସ ୱିଲିୟମ, ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ମଧ୍ୟ ଉପସ୍ଥିତ ଥିଲେ।
Draft of an order in council for recording the oath.
My lords, ladies and gentlemen, it is my most sorrowful duty to announce to you the death of my beloved mother, the Queen. I know how deeply you, the entire nation, and I think I may say the whole world, sympathize with me in the irreparable loss we've all suffered. It is the greatest consolation to me to know of the sympathy expressed by so many to my sister and brothers, and that such overwhelming affection and support should be extended to our whole family in our loss.
ଏପଟେ ମହାରାଣୀଙ୍କ ମୃତ୍ୟୁ ପରେ ତାଙ୍କୁ ଅନ୍ତିମ ବିଦାୟ ଦେବା ନେଇ ଚାଲିଛି ଭବ୍ୟ ପ୍ରସ୍ତୁତି। ରବିବାର ତାଙ୍କ କଫିନକୁ ଏଡିନବର୍ଗର ହଲିରୁଡ୍ ହାଉସ୍କୁ ନିଆଯିବ। ଏହାପରେ ଆସନ୍ତା 12 ତାରିଖରେ ସେଣ୍ଟ ଗିଲ୍ସ କ୍ୟାଥେଡ୍ରାଲରେ ତାଙ୍କର ଏକ ପ୍ରସେସନ ହେବ। ସେଠାରେ ରାଜ ପରିବାରର ସଦସ୍ୟ ଉପସ୍ଥିତ ରହିବେ। ସେଠାରେ ହାଉସ୍ ଅଫ୍ କମନ୍ସ ଏବଂ ହାଉସ୍ ଅଫ୍ ଲର୍ଡସର ମଧ୍ୟ ସଦସ୍ୟ ଉପସ୍ଥିତ ରହିପାରନ୍ତି। ଏହାପରେ 13 ତାରିଖରେ ମହାରାଣୀଙ୍କ ମରଶରୀର ଲଣ୍ଡନରେ ପହଞ୍ଚିବ। ସେଠାରେ ବକିଂହାମ ପ୍ୟାଲେସରେ ଶେଷକୃତ୍ୟ ପାଇଁ ଏକ ରିହର୍ସାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 14 ତାରିଖରୁ ଲଗାତାର 4 ଦିନ ଧରି ତାଙ୍କର ସେରିମୋନିଆଲ ପ୍ରସେସନ କରାଯିବ। ଏହି ସମୟରେ ବିଭିନ୍ନ ସ୍ଥାନରେ ତାଙ୍କ ମରଶରୀର ରହିବ। ସେହିପରି ଆସନ୍ତା 19 ତାରିଖରେ ରାଣୀଙ୍କର ହେବ ଶେଷକୃତ୍ୟ ସମ୍ପନ୍ନ। ଏହି ସମୟରେ ଗନ୍ ସାଲ୍ୟୁଟ୍ ଦିଆଯିବା ସମେତ ପୁରା ଆର୍ମି ସେଠାରେ ଉପସ୍ଥିତ ରହିବେ। ସେଠାରେ ରାଜପରିବାରର ବିଭିନ୍ନ ସଦସ୍ୟ ମଧ୍ୟ ଥିବେ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରାୟ 2000 ଭିଭିଆଇପି ମହାରାଣୀଙ୍କ ଅନ୍ତିମ ବିଦାୟ ଉତ୍ସବରେ ସାମିଲ ହେବେ। ଏହାପରେ ସେଦିନ ସନ୍ଧ୍ୟାରେ ରାଣୀ ଏଲିଜାବେଥଙ୍କ କଫିନ୍ କିଙ୍ଗ ଜର୍ଜ ସିକ୍ସ ମେମୋରିଆଲ ଚାପେଲରେ ରହିବ। ସେଠାରେ ତାଙ୍କର ମା ଓ ବାପାଙ୍କୁ ମଧ୍ୟ କବର ଦିଆଯାଇଛି। ସେପଟେ ରାଣୀ ଏଲିଜାବେଥଙ୍କ ମୃତ୍ୟୁକୁ ନେଇ ସୋମବାର ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ। ଅନ୍ୟପଟେ ବ୍ରିଟେନର ବର୍ତ୍ତମାନର ରାଜା ପ୍ରିନ୍ସ ଚାର୍ଲସଙ୍କର ଥିଲା ଓଡ଼ିଶା ସହ ଗଭୀର ସମ୍ପର୍କ। 1980 ମସିହାରେ ଓଡ଼ିଶା ଆସିଥିଲେ ପ୍ରିନ୍ସ ଚାର୍ଲସ। ସେତେବେଳକୁ ତାଙ୍କ ବୟସ ଥିଲା 32 ବର୍ଷ। ଅତିଥି ଭାବେ ଓଡ଼ିଶା ଆସି ତତ୍କାଳୀନ ରାଜ୍ୟପାଳ ସିଏମ୍ ପୁନାଚା ଏବଂ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଭେଟିଥିଲେ। ଏଥିସହ ହୀରାପୁର 64 ଯୋଗିନୀ ମନ୍ଦିର ବୁଲିଥିଲେ ପ୍ରିନ୍ସ ଚାର୍ଲସ। କେବଳ ଏତିକି ନୁହେଁ, ମୁକ୍ତେଶ୍ୱର ମନ୍ଦିର ବୁଲି ଏହାର କାରୁକାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭଙ୍କ ସହ ଆଲୋଚନା କରିଥିଲେ ପ୍ରିନ୍ସ। ଏହାରି ଭିତରେ ରାଣୀଙ୍କ ମୃତ୍ୟୁ ପରେ କୋହିନୁରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। କଣ ସତରେ କୋହିନୁର ହୀରା ଭାରତ ଫେରିବ? ଦୀର୍ଘ 70 ବର୍ଷ ଧରି ବ୍ରିଟେନରେ କ୍ଷମତାରେ ଥିଲେ ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥ। 96 ବର୍ଷ ବୟସରେ ଗତ ଗୁରୁବାର ତାଙ୍କର ଦେହାନ୍ତ ହୋଇଯାଇଛି। ରାଣୀ ଏଲିଜାବେଥଙ୍କ ମସ୍ତକରେ ଯେଉଁ ମୁକୁଟ ଦେଖୁଥିଲେ, ସେହି ମୁକୁଟରେ ସ୍ଥାନ ପାଇଥିବା ହୀରାଟି ହେଉଛି ଆମେ କହୁଥିବା ବା ଆଲୋଚନା କରୁଥିବା କୋହିନୁର। ବ୍ରିଟେନ ରାଣୀଙ୍କ ମୁକୁଟରେ ଥିବା ହୀରା ବିଶ୍ୱର ସବୁଠାରୁ ଦାମୀ ହୀରା। ବ୍ରିଟେନ ରାଣୀଙ୍କ ମୃତ୍ୟୁ ପରେ ଏବେ କେଉଁଠି ରହିବ ସବୁଠୁ ମୂଲ୍ୟବାନ କୋହିନୁର ହୀରା? କାହା ମୁକୁଟରେ ଏହା ଶୋଭା ପାଇବ? ଭାରତ କଣ ଏହାକୁ ଫେରି ପାଇବ?
जिनका शासन था उनका नाम रणजीत सिंह। कोहिनूर हीरा के स्वामी वे ही थे। उन्होंने श्री जगन्नाथ मंदिर में, श्री मंदिर में जो जगन्नाथ भगवान हैं, उनके नाम वसीयत में उस हीरा को किया था। वो दैवयोग से चल बसे, देहांत हो गया। बालक छोटी आयु का था, अपहरणकर्ताओं ने अपहरण कर लिया। तो सच्चा इतिहास है कि चोरी में वो हमारे कोहिनूर हीरा भी बाहर गए। माने भारत को जो लूटा गया है, किस किस देश में कितनी संपत्ति भारत की है, अगर इस पर आकलन करें और किस किस शासन तंत्र ने कब कब भारत को लूटा, तो प्रायः विश्व के अधिकांश देश लुटेरे सिद्ध हो जाएंगे। इसलिए वे लुटेरे सिद्ध ना हो, विवेक का परिचय दे के चुपके से जगन्नाथ जी के चरणों में यथास्थान आकर हीरा समर्पित कर दें।
ଇଂରେଜ ସରକାର ତାଙ୍କର ଯିଏ ଥିଲେ ଦିଲୀପ ସିଂ, ନାବାଳକ ଥିଲେ, ତାଙ୍କର ପରେ ଯିଏ ଉତ୍ତରାଧିକାରୀ, ତାଙ୍କୁ 12 ବର୍ଷ ବୟସରେ ଇଂଲଣ୍ଡ ନେଇଗଲେ ଏବଂ ସେଠି ଲର୍ଡ ଡେଲହାଉସି ଏଇ କୋହିନୁର ହୀରାଟି ରାଣୀକି ଦାନ କରିଦେଇଥିଲେ, ଯାହାଫଳରେ କି ସେ ଆଉଥରେ ପୁଣି ଭାରତର ଗଭର୍ଣ୍ଣର ଜେନେରାଲ ହୋଇପାରିଥିଲେ। ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ଚିଠି ଆମକୁ ରାଣୀ ଦେଇଥିଲେ ଯେ କୋହିନୁର ହୀରା ଯଦି ମହାପ୍ରଭୁ ଜଗନ୍ନାଥଙ୍କର, ତାହେଲେ ତମେ ସରକାରଙ୍କ ସାଙ୍ଗେ କଥା ହୁଅ, ଇଂଲଣ୍ଡ ସରକାରଙ୍କ ସାଙ୍ଗରେ। ଆମେ ଇଂଲଣ୍ଡ ସରକାରଙ୍କ ସାଙ୍ଗେ କଥା ହେବା ପାଇଁ ଚିଠିପତ୍ର ଦିଆ ନିଆ କଲା ପରେ ଆମକୁ ଗରିବ ଲୋକ ବୋଲି ଭିସା ଦିଆଗଲାନି। କ'ଣ ନା ତମେ ଗରିବ ଲୋକ, ତମେ ଇଂଲଣ୍ଡ ଆସିପାରିବନି। ଆମେ ଯାଇପାରୁନଥିଲୁ ଏବଂ ରାଣୀ ଆମକୁ ସମର୍ଥନ କରୁଥିଲେ। କିନ୍ତୁ ରାଣୀ ମରିଗଲା ପରେ ମହାପ୍ରଭୁଙ୍କର କୋହିନୁର ହୀରା କେମିତି ଆସିବ, ଆମେ ବର୍ତ୍ତମାନ ଅନ୍ଧାରରେ ରହିଲୁ।
ତେବେ କେମିତି ଭାରତ ଏହି କୋହିନୁର ହୀରାକୁ ଫେରି ପାଇବ, ସେ ନେଇ ଏବେ ଅନେକଙ୍କ ମନରେ ପ୍ରଶ୍ନ ଆସୁଛି। ହେଲେ ବ୍ରିଟେନର ମହାରାଣୀଙ୍କ ନିଧନ ପରେ ତାଙ୍କ ମସ୍ତକରେ ଶୋଭା ପାଉଥିବା କୋହିନୁର ହୀରାର ମୁକୁଟ ତାଙ୍କ ଉତ୍ତରାଧିକାରୀ କିଙ୍ଗ ଚାର୍ଲସ ତୃତୀୟଙ୍କ ପତ୍ନୀଙ୍କ ମସ୍ତକରେ ଶୋଭା ପାଇବ ବୋଲି ଜଣାପଡ଼ିଛି। ଏବେ ଏହି କୋହିନୁର ହୀରା ଖଚିତ ମୁକୁଟ କିଙ୍ଗ ଚାର୍ଲସଙ୍କ ପତ୍ନୀ ରାଣୀ କାମିଲା ପାର୍କର ବାୱେଲ୍ସଙ୍କ ମସ୍ତକରେ ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।